ପତିତ ପାବନ କାଳିଆ ଶାନ୍ତ।
ଶାନ୍ତ।
ଆପଣ ଭାବୁଥିବେ ହତଭାଗ୍ୟ ଆପଣଙ୍କୁ ଧନ ସମ୍ପତ୍ତି ମାଗିବା ପାଇଁ ଡାକୁଛି।
ଡାକୁଛି।
ଧନ ସମ୍ପତ୍ତି ମୋର ଆବଶ୍ୟକତା ନାହିଁ ପ୍ରଭୁ।
ନା ନା।
କାହିଁକି ହତଭାଗ୍ୟ ଡାକୁଛି?
କାହିଁକି?
ଥରେ ଯଦି ଏ ଦୁଃଖୀର ଡାକକୁ ଆପଣ କର୍ଣ୍ଣ ଡେରିବେ, ଯାହା କିଛି ଦୁଃଖ ଅଛି ହତଭାଗ୍ୟ ଆଜି ଆପଣ ଆଗରେ ପରିପ୍ରକାଶ କରିବ।
କରିବ।
କଣ ଭକ୍ତ ମାଗିଲେ?
କଣ ମାଗିଲେ?
କହିଲେ ପ୍ରଭୁ ନ ମାଗେ ଏ ମୁଁ ଆନ। ପ୍ରଭୁ ଆଉ ଏ ନ ମାଗେ ପଦ ପଦବୀ, ଏ ନ ମାଗଇ ଧନ। ଆଉ ଏ ଥରେ ଏ ଦୁଃଖୀର ଡାକ ପ୍ରଭୁ କର୍ଣ୍ଣ ଡେରି ଶୁଣ। ଆଉ ଏ ଥରେ ଏ ଦୁଃଖୀର ଡାକ ପ୍ରଭୁ କର୍ଣ୍ଣ ଡେରି ଶୁଣ। ଆଉ ଏ ଅନ୍ତିମ ସମୟ ପାଇଁ ପ୍ରଭୁ ଏହି ନିବେଦନ। ଆଉ ଏତିକି ଅରଜ ନ କରି ଖାରଜ। ଆଉ ଏତିକି ଅରଜ ଆୟ ନ କରି ଖାରଜ, ଏ ଶ୍ରୀବାରେ ଡାକ ଶୁଣା ହେ ଆୟେ କମଳା ବରନ। କହିଲେ ଅନ୍ତିମରେ ତୁମ୍ଭ ନାମ ପ୍ରଭୁ ଏ ତୁଣ୍ଡେ ଥିବ ଜାଣ। ଆଉ ଏ ଅନ୍ତିମରେ ତୁମ୍ଭ ନାମ ପ୍ରଭୁ ତୁଣ୍ଡେ ଥିବ। ଆୟ ନାମ ଭଜିଲେ ନ ଲାଗଇ ସେ ଯମ ଯାତନା। ଆୟ ଅନ୍ତିମେ ବୈକୁଣ୍ଠପୁରେ ସର୍ବାଦୌ ହରି ଦରବାର ମାଧ୍ୟମରେ ବିଶ୍ୱ ଚିନ୍ତାମଣି ଚିରଚିନ୍ମୟ ସୁନ୍ଦର ଠାକୁର ଯେଉଁ ପ୍ରଭୁ ମୋର ଯୁଗାବ୍ଧି ଯୁଗ ଅବତାରୀରୁ ଅବତାରକୁ ଗ୍ରହଣ କରି ବାରମ୍ବାର ଇଏ ଧରାଧାମକୁ ପ୍ରଭୁ ମୋର ଖେଳାଲୀଳା କରିବା ପାଇଁ ଆସନ୍ତି। ସତସଙ୍ଗ ମାଧ୍ୟମରେ କୀର୍ତ୍ତନିଆ ଗୋସ୍ୱାମୀ ହିସାବରେ ଗ୍ରାମର ମଙ୍ଗଳ କାମନା, ନିର୍ଦ୍ଦେଶ ସଂସାରର ମଙ୍ଗଳ କାମନା କରିବା ପାଇଁ ଯେଉଁ ପ୍ରଭୁଙ୍କର ପବିତ୍ର ନାମ ଏ ସଂସାରରେ ସତ୍ୟ, ସର୍ବପ୍ରଥମେ ସତସଙ୍ଗ ମାଧ୍ୟମରେ ପ୍ରଭୁଙ୍କୁ ଗୋଟିଏ ପଦ ସ୍ତବ କରିବା, ତାପରେ ଆମେ ଅନ୍ୟ ବାଟରେ ବାଟୋଇ ହେବା। ଭକ୍ତ ଡାକୁଛନ୍ତି ଭଗବାନଙ୍କୁ, କିପରି ଡାକିଲେ? କହିଲେ କଳା ଭଞ୍ଜନ ପୁଞ୍ଜ ସୁନ୍ଦର ମୁଖ ଇଏ ପଦ୍ମ ଭିଳାସାସ୍ପଦ। କହିଲେ ହରି ଶକ୍ରାଦ୍ୟାମର ବନ୍ଦିତ ପଦ ଇଏ କଂସାରୀ ବାହୁ ଦ୍ୱୟଂ। ହରି ଆନନ୍ଦାମୃତ ବାରିଧି ପ୍ରଭେଜତା ଇଏ ମୈଖୈକ ହେତ ବିଭଉ। ହଉ ସଂସାର ନବତାରଣ ମନ୍ତ୍ରୀ ଜଗତନାଥ ଇଏ ତୁମ୍ଭ ଯେ ହମୁ କେଶବ ହେ। ସର୍ବାଦୌ ଏ ଦିନ ଅଧୀନ ଅକିଞ୍ଚନ ଗୁରୁଦେବଙ୍କର ଚରଣ ବନ୍ଦନା କରି, ସମସ୍ତ ଗୁରୁଜନ ମଣ୍ଡଳୀ ମାନଙ୍କର ଆଶୀର୍ବାଦ ଭିକ୍ଷା କରି, ଅଳ୍ପ କିଛି ଦୂରରେ ଲୁଚି ରହି ଶୁଣୁଥିବା ମୋର ମା ଓ ଭଉଣୀମାନଙ୍କର ଆଶୀର୍ବାଦକୁ ପ୍ରାର୍ଥନା କରି ସତସଙ୍ଗ ମାଧ୍ୟମରେ ଆରମ୍ଭ କରିବା ଦି ଚାରି ପଦ ମନ ଚୈତନ୍ୟ କଥା। ଧୁନ୍ଦ ଭାଇ, ଆଜି ନୁହଁ ସତ୍ୟ ଯୁଗରୁ ଆରମ୍ଭ କରି ଏ କଳିର ଚତୁର୍ଥ ସମୟ ହେଲା। ଇଏ କଳିର ଚତୁର୍ଥ ସମୟ ହେଲା। ଚୈତନ୍ୟ ଦେବ ଯେତେ ବୁଝେଇଲେ ବି ମଧ୍ୟ ଇଏ ଚଗଲା ମନ ବୁଝୁନା। କାହିଁକି? ଇଏ ମନ ହଉଛି ଚଳଚଞ୍ଚଳ ମନ, ଏ ମନର ସ୍ଥିରତା ନାହିଁ। ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ଠାକୁର କହିଛନ୍ତି ଶ୍ରୀମଦ ଭାଗବତ ଗୀତାରେ, କହିଲେ ମୋ ନାମ ଭଜନ କରିବା ପୂର୍ବରୁ, ମୋ ନାମ କୀର୍ତ୍ତନ କରିବା ପୂର୍ବରୁ, ସତସଙ୍ଗରେ ବସିବା ପୂର୍ବରୁ ଚଗଲା ଆଗ ମନକୁ ସର୍ବପ୍ରଥମେ ଥୟ କରିବା। କାହିଁକି? ଆମେ ସତସଙ୍ଗରେ ବସିଲେ ବି ମଧ୍ୟ ଏ ମନ ଏ ଜାଗାରେ ନାହିଁ। ଇଏ ମନ ହଉଛି ଚଳଚଞ୍ଚଳ ମନ। ଶ୍ରୀମତ ଗୀତାରେ ସୁନ୍ଦର ପଦଟିଏ ଠାକୁର ପ୍ରିୟ ସଖା ଅର୍ଜୁନକୁ ବୁଝେଇଥିଲେ। କଣ ବୁଝେଇଲେ? କହିଲେ ସଖା, କହିଲେ ଚଞ୍ଚଳ ଅସ୍ଥିର ଏ ମନ ହଉ ଏ ଜାଣିକି କର ଇ ଗମନ। ସତସଙ୍ଗରେ ଆମେ ବସିଛେ କଥା ସତ୍ୟ, ସମସ୍ତଙ୍କ ମନରେ ଯେ ଏକତ୍ରୟ, ସମସ୍ତେ ଆମେ ମନ ଦେଇଛେ ସତସଙ୍ଗରେ, କଥା ଠିକ ନୁହଁ। ଶ୍ରୀମତ ଗୀତାରେ ଠାକୁର ସୁନ୍ଦର ଭାବରେ ଅର୍ଜୁନକୁ ବୁଝେଇଲେ, କହିଲେ ସଖା, ସତସଙ୍ଗରେ ବସିବା ପୂର୍ବରୁ, ମୋ ନାମ କୀର୍ତ୍ତନ କରିବା ପୂର୍ବରୁ ମନକୁ ଆଗ ସ୍ଥିର କରିବ। କୀର୍ତ୍ତନରେ ଆମେ ସତସଙ୍ଗରେ ବସିଛେ, ମନ ଯାଇକରି ଦିଲ୍ଲୀ ବମ୍ବେ ବୁଲୁଥିବ ନାଇଁ କି? କହିଲେ ଯତ୍ନେ ତ ହିରୁ ଖସାଇବା ହଉ ଏ ଆତ୍ମାରେ ସ୍ଥିର ତାର ରଖିବା। ହରି ହରି ରହ। ଚୈତନ୍ୟ ଦେବ ମନକୁ ବୁଝେଇଲେ, କହିଲେ ଚଗଲାରେ, ସତସଙ୍ଗରେ ବସିବା ପୂର୍ବରୁ ଆଗ ସର୍ବପ୍ରଥମେ ମନକୁ ସ୍ଥିର କରିବା। ଆରେ କୀର୍ତ୍ତନିଆ ଗୋସ୍ୱାମୀ ହିସାବରେ ସମସ୍ତେ ଆମେ ନାମ କୀର୍ତ୍ତନ କରୁଛେ, ପବିତ୍ର ନାମ ସଂସାରରେ ସତ୍ୟ। ଆମେ ଯେକୌଣସି କୀର୍ତ୍ତନିଆ ଗୋସ୍ୱାମୀ ମାନେ ହୁଅନ୍ତୁ, ସମସ୍ତଙ୍କୁ ଆମେ ପଚାରିବା, ସମସ୍ତେ କହନ୍ତି ଆମେ କୀର୍ତ୍ତନ କରିବା ପାଇଁ ଯାଉଛେ। କୀର୍ତ୍ତନ କାହାକୁ କହନ୍ତି, କେମିତି ସତସଙ୍ଗରେ ବସିବା, କେମିତି ପ୍ରଭୁଙ୍କର ନାମ କୀର୍ତ୍ତନ କରାଯିବ, କେମିତି ସତସଙ୍ଗରେ ବସି ମୃଦଙ୍ଗ ବାଜିବ, କେମିତି ଝଞ୍ଜାଳି ବାଜିବ, ତାପରେ ଯୋଉ ଭାବ ଦେଇ ନାମ ପରିବେଷଣ କରାଯାଏ ତାକୁ କୀର୍ତ୍ତନ କୁହାଯାଏ।
ଏକଥା ଆମେ କୀର୍ତ୍ତନିଆ କହୁନେ, କହିଲେ କିଏ? ଶ୍ରୀବତ୍ସ ମହାରାଜ ରତ୍ନ ସାର ଗୀତା। କହିଲେ କୋଉ ଭାବରେ ନାମ କୀର୍ତ୍ତନ କରିବା, କେମିତି ମୃଦଙ୍ଗ ବାଜିବ, ସତସଙ୍ଗରେ କେମିତି ବସିବା, ତାପରେ ନାମ ପରିବେଷଣ କଲେ ତାକୁ କୀର୍ତ୍ତନ ବୋଲି କୁହାଯିବ। ଶ୍ରୀବତ୍ସ ମହାରାଜ ରତ୍ନ ସାର ଗୀତା କଣ କହିଲେ? କହିଲେ ତୁନାଦପି ସୁନିଚେନ ଇଏ ତରୁରିବ ସହିଷ୍ଣୁତା। କହିଲେ ଅମାନି ନିୟତେ ମାନ ଇଏ ସମକୀର୍ତ୍ତନ ବିଧୟତେ। ଶ୍ରୀବତ୍ସ ମହାରାଜ ରତ୍ନ ସାର ଗୀତାରେ ସୁନ୍ଦର ପଦଟିଏ ଦର୍ଶନ ଦେଲେ। କହିଲେ ତୁନାଦପି ସୁନିଚେନ ତରୁରିବ ସହିଷ୍ଣୁତା। ବାଟରେ ଆମେ ଚାଲିକିରି ଯାଉଛେ ଧୁନ୍ଦ ଭାଇ, କୋଉ ଜାଗାରେ ଘାସ ବୁଦାଏ ଅଛି, ତାପରେ ଆମର ପାଦ ପଡ଼ିଗଲା। ଘାସ ଉପରେ ଯେତେବେଳେ ମନୁଷ୍ୟର ପାଦ ପଡ଼େ, ଘାସର ଅବସ୍ଥା କ'ଣ ହୁଏ? ଘାସ ଯେମିତି ତଳକୁ ନରମି ଯାଏ। ଯେତିକି ସମୟ ସତସଙ୍ଗରେ ବସିବା, ପ୍ରଭୁଙ୍କର ନାମ କରିବା ପାଇଁ କୁଆଡ଼ିକି ନଜର ଦବାନି। କିଏ କ'ଣ କହିଲା, ଯିଏ ଯାହା କହିଲା କାହା କଥା ଶୁଣିବା ନାହିଁ। ତୁନାଦପି ସୁନିଚେନ ତରୁରିବ ସହିଷ୍ଣୁତା। ବୃକ୍ଷଟିଏ ଠିଆ ହେଇଛି, କିଏ ଯାଉଛି ତା ଦେହରୁ ଡାଳ ଦି ଚାରି ଖଣ୍ଡ କାଟୁଛି, ଶେଷକୁ କିଏ ଯାଏ ତା ମୂଳରୁ କାଟେ। ଯିଏ ଯାହା କରୁ, ବୃକ୍ଷ କାହା କଥା କ'ଣ କହେ ନା କାହାକୁ କ'ଣ ଅବମାନନା କରେ? ଯିଏ ଯାହା କଲେ ବି ମଧ୍ୟ ବୃକ୍ଷ ଯେଭଳି ସବୁ କିଛି ସହିଯାଏ, ସତସଙ୍ଗରେ ବସିଲେ ସବୁ କିଛି ସହ୍ୟ କରିବାକୁ ପଡ଼ିବ। ତୁନାଦପି ସୁନିଚେନ ତରୁରିବ ସହିଷ୍ଣୁତା ଅମାନି ନିୟତେ ମାନ ସମକୀର୍ତ୍ତନ ବିଧୟତେ। ଇଏ ସତସଙ୍ଗରେ ବସିବା ପୂର୍ବରୁ ଛୋଟ ବଡ଼ର ବିଚାର ନ କରି ସମସ୍ତଙ୍କୁ ସମ୍ମାନ ଦେଇ ସମଦୃଷ୍ଟିରେ ଦେଖି ଯେଉଁ ନାମ ପରିବେଷଣ କରାଯାଏ ତାକୁ ପଣ୍ଡିତ କୀର୍ତ୍ତନ କୁହାଯାଏ। ଅଷ୍ଟାଦଶ ପୁରାଣ ମଧ୍ୟରେ ଶ୍ରେଷ୍ଠ ପୁରାଣ ହେଉଛନ୍ତି ଭାଗବତ। କପିଳେଶ୍ୱରପୁର ଗ୍ରାମର କବି ଓଡ଼ିଆ ଭାଗବତର ରଚୟିତା ଜଗନ୍ନାଥ ଦାସ, ତାଙ୍କରି ଲେଖନୀ ସ୍ରୋତରେ ସୁନ୍ଦର ପଦଟିଏ ପ୍ରଭୁ ଦର୍ଶନ ଦେଇଛନ୍ତି। କଣ କହିଲେ? କହିଲେ ସମଦରସୀ ଯେଉଁ ନର ତା ପାଦେ କୋଟି। ଭାଗବତରେ ଜଗନ୍ନାଥ ଦାସଙ୍କର ଲେଖନୀ ସ୍ରୋତରେ ପ୍ରଭୁ ସୁନ୍ଦର ପଦଟିଏ କହିଲେ। କହିଲେ ଯୋଉ ଲୋକ ସମସ୍ତଙ୍କୁ ସମଦୃଷ୍ଟିରେ ଦେଖେ ସେ ଲୋକର ପାଦ ତଳେ ମୋର କୋଟି କୋଟି ନମସ୍କାର। ତେଣୁ ବାବା, ସତସଙ୍ଗରେ ବସିବା ପୂର୍ବରୁ ଏକାଗ୍ର ଭାବ ଶ୍ରଦ୍ଧା ମନ ଭାବରେ ପ୍ରଭୁଙ୍କର ନାମ କୀର୍ତ୍ତନ ନ କଲେ, ରାତି ସାରା ପ୍ରଭୁଙ୍କୁ ଡାକିଲେ ପ୍ରଭୁ କେବେ ଡାକ ଶୁଣେ ନା। କାହିଁକି? ପ୍ରଭୁ ହଉଛନ୍ତି ଭାବରେ ବନ୍ଧା, ଭକ୍ତର ଭାବରେ ବନ୍ଧା, ଭକ୍ତିରେ ଯୋଉ ପ୍ରଭୁ ବନ୍ଧା, ଭାବ ଭକ୍ତି ନଥିଲେ ପ୍ରଭୁଙ୍କୁ ବାନ୍ଧି ହବ ନା, ନାଇଁ କି? ତେଣୁ ଧନ, ଯେତିକି ସମୟ ଆମେ ପ୍ରଭୁଙ୍କର ନାମ ଗାଇବା, ଯେତିକି ସମୟ ପ୍ରଭୁଙ୍କର ନାମ କୀର୍ତ୍ତନ କରିବା, ଶ୍ରଦ୍ଧା ମନୋଭାବ ଦେଇ ପ୍ରଭୁଙ୍କର ନାମ ଭଜନ କୀର୍ତ୍ତନ ଅର୍ଚ୍ଚନ ବନ୍ଦନ କରିବା। ଚାଣକ୍ୟ ସୁନ୍ଦର ପଦଟିଏ କହିଛନ୍ତି। କହିଲେ ଶ୍ରଦ୍ଧା ଭାବ ଶ୍ରଦ୍ଧା ଭାବ ଇଏ ଶ୍ରଦ୍ଧା ଭାବ ସାର। ଆଇଏ ଶ୍ରଦ୍ଧା ଭାବ ବିନୁ ଯେତେ ଇଏ ସବୁ ନାର ଖାର, ହେ ସବୁ ନାର। ମନରେ ଶ୍ରଦ୍ଧା ନଥିବ, ଭାବ ନଥିବ, ଭକ୍ତି ନଥିବ, 10 ଚକିଆ ଟ୍ରକ ବୋଝେଇ କରିକିରି ପରିବାପତ୍ର ହଉ, ଭଲ ମନ୍ଦ ହଉ, ଭୋଗରାଗ ହଉ, ଯାହା ନେଇକିରି ପ୍ରଭୁ ମନ୍ଦିର ଦ୍ୱାରେ ଥୋଇବା, ଟ୍ରକ ଥୋଇଲେ ପ୍ରଭୁ ଏକଥା ଗ୍ରହଣ କରିବ? ମନରେ ଭାବ ନାହିଁ, ଶ୍ରଦ୍ଧା ନାହିଁ। ସେଇ କଥା କବି କହିଲେ। କହିଲେ ଶ୍ରଦ୍ଧାରେ ଦେଲେ ଭୁଞ୍ଜନ୍ତି ଇଏ ସିନା ବାସୁଦେବ।
ପ୍ରମାଣ ଦେଲେ ଇଏ ତହିଁ ନାହିଁ ଲାଭ, ହେ ତହିଁ ନାହିଁ। ଭାଗବତରେ ପ୍ରଭୁ କହିଛନ୍ତି, ଭକ୍ତିରେ ପତ୍ର ପୁଷ୍ପ ଫଳ ଦେଲେ ତା ମୁଁ ମଣେ ବଉଳ, ଦେହି ପୂଜିଲେ ଭକ୍ତି ଭରେ ମୁକତି ଲଭନ୍ତି ସେ ନରେ। ଅନ୍ତରରେ ଯଦି ଭାବ ଥାଏ, ଭକ୍ତି ଥାଏ, ପ୍ରଭୁଙ୍କ ନିକଟରେ ପତ୍ରଟିଏ ଲାଗି କଲେ, ଫଳଟିଏ ଲାଗି କଲେ ପ୍ରଭୁ ତାକୁ ସାଦରେ ଗ୍ରହଣ କରନ୍ତି। ଆଉ ଅନ୍ତରରେ ଯଦି ଭାବ ଭକ୍ତି ନାହିଁ, ସଂସାରରେ କିଛି ମିଳିବ ନା। ଅଭିରାମ ପରମହଂସ, କରମଳା ମଠ ମହନ୍ତ, କୋଇଲି ଗୀତାରେ ପଦଟିଏ କହିଛନ୍ତି। କହିଲେ କୋଇଲି ଲୋ, କହିଲେ କୋଇଲି ଲୋ ଭକ୍ତି ପ୍ରେମ ଇଏ ନଥିବାରୁ ମୋର ହଉ ଏ କହେ ଅଭିରାମ, ଏଣୁ ଇଏ ପ୍ରଭୁ କଲେ ପର, ହେ ପ୍ରଭୁ କଲେ ପର, ଆହା ପ୍ରଭୁ ଅଭିରାମ କହିଲେ କୋଇଲି ଲୋ, ଭକ୍ତି ପ୍ରେମ ନଥିବାରୁ ଅନ୍ତର୍ଯାମୀ ଠାକୁର ମତେ ପର କରିଦେଲେ। ତେଣୁ ଯେକୌଣସି କାର୍ଯ୍ୟ କରିବା ଧୁନ୍ଦବାବୁ, ବନୁ ଭାଇ, ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ମନୁଷ୍ୟ ଆଗ ସର୍ବପ୍ରଥମେ ଚିନ୍ତା କରିବା ଆବଶ୍ୟକତା। କହିଲେ କେହି କିଛି ସିନା ଆମେ ଚିନ୍ତା କରୁଛେ, ଆମେ ଯାହା କରୁଛେ କେହି ଦେଖୁନେ। ସବୁବେଳେ ମନେ ରଖିଥିବା, କେହି ନ ଦେଖିଲେ ଜଣିଆ ଆମକୁ ଜଗିକିରି ଅଛି। ଆରେ ଯେକୌଣସି କାର୍ଯ୍ୟ ଆମେ ସଂସାରରେ କଲେ ବି ମଧ୍ୟ, ଯେତେ କାର୍ଯ୍ୟ କରୁଛେ ଆମକୁ ଜଣେ ଜଗିକିରି ଆମ ପଛେ ପଛେ ଧୁନ୍ଦ ଭାଇ ବୁଲୁଛି। କାଳିଆ ଭାଇରେ, ପଛେ ପଛେ ବୁଲୁଛି, ଆମେ ତାକୁ ଜାଣିପାରୁନେ। କଳିଯୁଗର ମାନବ, ସେ ଜ୍ଞାନ ଆମର ନାହିଁ। ଆଉ ଯଦି ତାକୁ ଆମେ ଚିହ୍ନିଥାନ୍ତେ, ଆଜି ସଂସାରରେ ଏଭଳି ପରିସ୍ଥିତି ହେଇନଥାନ୍ତା। ଜାଣିଛେ ସେ କିଏ? କରମଳା ମଠ ମହନ୍ତ ଅଭିରାମ ପରମହଂସଙ୍କର ଲେଖ ନିଃସୃତ ଗୋଟିଏ ପଦ ଗାଇବା। କହିଲେ କିଏ ସେ ଲୁଚିଛି, କିଏ ତମକୁ ଜଗିଛି? ଆରେ ଆମେ ସତସଙ୍ଗରେ ବସିଛେ, ବାବା ମାନେ, ଗୁରୁଜନ ମାନେ, ମା ମାନେ ସତସଙ୍ଗରେ ବସି ନାମ ଶ୍ରବଣ କରୁଛନ୍ତି। ସମସ୍ତେ ଭାବୁଥିବେ ଆମେ ଅଛେ, ରାତ୍ର ଅଧିକା ହେଲାଣି। ଆଉ ଯେକୌଣସି ଲୋକ ହେଉନା କାହିଁକି, କେହି କେତେବେଳେ ଚିନ୍ତା କରିବାନି ଯେ ଆମେ ଖାଲିରେ ବଇଛେ। ଧୁଳ ଭାଇ, ଆରେ ତମ ପଛପଟେ ଜଣେ ଅଛି, ମୋ ପଛପଟେ ଜଣେ ଅଛି। ଯେତେ ଆମେ ସତସଙ୍ଗରେ ବସିଛେ, ସମସ୍ତଙ୍କ ପଛେ ପଛେ ଜଣେ ସବୁବେଳେ ଜଗିକିରି ଅଛି। ଅଭିରାମ କହିଲେ ସେ ଜଣକ କିଏ? ସୁନ୍ଦରିଆ ପଦଟି ଅଭିରାମଙ୍କର। କହିଲା ଏକ ଦିନ କରେ ଇଏ ମନୁଆ ରାଜା, ଆଉ ଏ ମନୁଆ ରାଜା, ଆଉ ଏ ଜଙ୍ଗଲେ ବୁଲିଣ ସେ କରଇ ମଜା, ଆଏ କରଇ ମଜା। ସମସ୍ତେ ଟିକେ କଥାଟାକୁ ଲକ୍ଷ୍ୟ ଦବା। ଆମେ ସମସ୍ତେ ଭାବୁଛେ ମନରେ ଗପ କଥା ବୋଲି। କରମଳା ମଠ ମହନ୍ତ ଅଭିରାମ ପରମହଂସଙ୍କର ସୁନ୍ଦରିଆ ପଦଟିଏ ମୁଁ ଗାଇଛି। ସମସ୍ତଙ୍କୁ ଆମକୁ ଯୋଗୁ ଜଣେ ଜଗିକିରି ଅଛି, ସେ ଜଣକ କିଏ? ଅଭିରାମ କହିଲେ ଏକ ଦିନ କରେ ମନୁଆ ରାଜା ଜଙ୍ଗଲରେ ବୁଲିଣ କରୁଛି। ମନୁଆ ରାଜା ବୋଲି ଜଣେ ରାଜା ଥିଲେ। ହେ ଧନ, ଜଙ୍ଗଲ।
ବୁଲି। ଆରେ କଳିର ଚତୁର୍ଥ ସମୟ, ଯାହା ପାଖରେ 2-3 ଲକ୍ଷ ଟଙ୍କା ହେଇଗଲା ସେ ମଣିଷ ମାନୁନାହିଁ, ଗୁରୁ ଗୁରୁଜନ୍ୟ ମାନ୍ୟ ରହୁନାହିଁ। ଇଏ ମନୁଆ ରାଜା ଯେତେବେଳେ ଧନ ସମ୍ପତ୍ତିର ଅଭାବ ନାହିଁ, ସେ ମନୁଆ ରାଜା କଣ କରିଛି? ସବୁଦିନ ଯେମିତି ଜଙ୍ଗଲରେ ବୁଲି ମଜା କରେ, ଆଜି ବି ସେମିତି ଜଙ୍ଗଲରେ ବୁଲି ମଜା କରୁଛି। ଏ ଧୁନ୍ଦ ବାବୁ, ଇଏ କଥା ଟିକେ ଟିକେ ମନ ଦେଇକିରି ସମସ୍ତେ ଶ୍ରବଣ କରିବା। ଇଏ ସେ ଆମକୁ ଜଗିକିରି ଅଛି, ଆମେ ଏ କଥା ଆଜି ପର୍ଯ୍ୟନ୍ତ ଜାଣିନେ। ମନୁଆ ସବୁବେଳେ ଜଙ୍ଗଲରେ ବୁଲି ମଜା କରେ। ଜଙ୍ଗଲରେ ବୁଲି ମଜା କରିବା ସମୟରେ ଦିନକର ଘଟଣା, ସବୁବେଳେ ତ ସମାନ ନୁହଁ। ବିଧାତାର ବିଡ଼ମ୍ବନା, ନିୟତିର ନୀତି, କପାଳରେ ଯାହା ଲେଖା ଥାଏ ତାକୁ ଆନ କରିବା ପାଇଁ ସଂସାରରେ ଶକ୍ତି କାହାର ନାହିଁ। ମନୁଆ ସିନା ସବୁଦିନ ଜଙ୍ଗଲରେ ବୁଲି ମଜା କରେ, ସବୁଦିନ ଭଳି ଆଜି ଯାଇ ଜଙ୍ଗଲରେ ମଜା କରୁଛି। ଧୁନ୍ଦ ଭାଇ, ଇଏ ମଜା କରୁ କରୁ ସେଦିନ ମହାବିପତ୍ତି ଆସି ମନୁଆର ପହଞ୍ଚିଗଲା। କଣ ବିପତ୍ତି ପହଞ୍ଚିଲା? ଜଙ୍ଗଲ ଭିତରେ ବୁଲିବା ସମୟରେ ଗୋଟାଏ ମହାବଳ ବାଘ ହାବୁଡ଼େ ମନୁଆ ପଡ଼ିଗଲା। ହରେ, ଇଏ ଖାଦ୍ୟ ସେ ଖାଦକ ଛାଡ଼ିବ? ଆରେ ଖାଦ୍ୟକୁ ଯେତେବେଳେ ଖାଦକ ଦେଖିଲା ଆଉ ଛାଡ଼ିବ? ଗୋଡେଇଲା ମନୁଆକୁ, ଗୋଡେଇଲା ବାଘ ଖାଇବା ପାଇଁ। ନିବିଡ଼ ଜଙ୍ଗଲ ମଧ୍ୟରେ ପଣ୍ଡିତ ମନୁଆ ଦୌଡ଼ିଛି। ମନୁଆ ଦୌଡ଼ିଛି ନିବିଡ଼ ଜଙ୍ଗଲ ମଧ୍ୟରେ, ବାଘ ତା ପଛେ ପଛେ ଗୋଡେଇଛି। ବାପା, ଇଏ ମନୁଷ୍ୟ ଦି ଚାରି ଖୋଜ ପକେଇଲେ ଯେତିକି ବାଟ ହବ, ବାଘର ଖୋଜକୁ ନଟ ଗୋଟାଏ ଖୋଜ ବାଘ ପକେଇଲେ ସେ ଜାଗାରେ ପହଞ୍ଚିବ। ମନୁଆ ଦେଖିଲା, ଆଉ କେତେ ଦୌଡ଼ିବି କିରେ, ଦୌଡ଼ି ଦୌଡ଼ି ଏତେ ବାଟ ଆସିଲାଣି, ମୋ ପଛପଟକୁ ଲାଗିଗଲାଣି, ଇଏ ମତେ ଆଉ ଛାଡ଼ିବନି, ଯେମିତି ହଉନା କାହିଁକି ପଛପଟୁ ମତେ ମାଡ଼ି ବସିବ। କଳାମୁଣ୍ଡିଆ ଆମଠି ଛୋଟିଆ ବୁଦ୍ଧି ନୁହଁ। କଳାମୁଣ୍ଡିଆ କେତେ ବୁଦ୍ଧି ଦେଖ ଧୁନ୍ଦ ଭାଇ। ମନୁଆ ଚିନ୍ତା କଲା, ବାଘ ଗୋଡେଇଛି, ମତେ ଖାଇବ, ଏ କଥା ସତ୍ୟ। ତା ପୂର୍ବରୁ ଉପାୟ ଚିନ୍ତା କଲା। କଣ ଉପାୟ ଚିନ୍ତା କଲା? ଦୃଷ୍ଟି ପଡ଼ିଗଲା ଗୋଟା ଜାଗାରେ। ସେ ଜାଗା ଠାରୁ ବାପାରେ ନିରାପଦ ଜାଗା ଆଉ ମିଳିବନି। ମନୁଆ କୋଉଠିକି ଗଲା? କହିଲା, ଏକ ବୃକ୍ଷ ପରେ ଦେଖ ଇଏ ଗଲା ସେହି ଉଠି ହେ।